ଦମ୍ ଦେଖାଇଲା ଯୁବ ଓ ଛାତ୍ର ବିଜେଡି। ଧାମନଗର ଧୂସୁରୀ ଜୋନ୍ରେ ବଡ଼ ଧରଣର ସମାବେଶ। ଯୁବ ଓ ଛାତ୍ର ବିଜେଡି ସମାବେଶରେ ଜୋଶ ଭରିଲେ ଷ୍ଟଲୱାର୍ଟସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ଆଗକୁ ନେବା ପାଇଁ ସଂକଳ୍ପ। ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୟଯାତ୍ରା ପାଇଁ ସଂକଳ୍ପ। ସଂକଳ୍ପ ନେଲେ ଧାମନଗର ନିର୍ବାଚନ ମଣ୍ଡଳୀର ଯୁବ ଓ ଛାତ୍ର ବିଜେଡି ପଦାଧିକାରୀ। ସମାବେଶରେ ହଜାର ହଜାର ସଂଖ୍ୟାରେ ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତା ସାମିଲ। ଭଦ୍ରକ ଜିଲ୍ଲା ଯୁବ ଓ ଛାତ୍ର ବିଜେଡି ପଦାଧିକାରୀଙ୍କ ନେତୃତ୍ୱରେ ସମାବେଶ। ସମାବେଶରେ ରାଜ୍ୟ ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ଉଦ୍ବୋଧନ। ମନ୍ତ୍ର ବାଣ୍ଟିଲେ ଯୁବ ବିଜେଡି ରାଜ୍ୟ ସଭାପତି ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ପ୍ରଣବ ବଳବନ୍ତ ରାୟ, ବିଧାୟକ ସଞ୍ଜୀବ ମଲ୍ଲିକ ବି ସାମିଲ। ଯୁବ ଓ ଛାତ୍ର ବିଜେଡି କର୍ମକର୍ତ୍ତାଙ୍କ ଜୋଶ ବଢ଼ାଇଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଧାମନଗର ଏନ୍ଏସି ଓ ବ୍ଲକ ବିଜେଡି କର୍ମକର୍ତ୍ତାଙ୍କ ସହ ଦଳର ପୌରପାଳିକା ପଦାଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ଓ ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ବି ସମାବେଶରେ ସାମିଲ।